ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ଏକ ବହୁତ ବଢିଆ ଟପିକ ନେଇକି ଆସିଛି। ଆଜିର ଟପିକରେ ଆମେ ଡିସ୍କସନ କରିବା ଶ୍ରାବଣ ମାସ ସୋମବାର ଦିନ କେଉଁ ମହା ଉପାୟ କଲେ ସନ୍ତାନ ପୀଡ଼ା ଦୂର ହେବ, ପୁତ୍ର ପ୍ରାପ୍ତି ହେଇପାରିବ, କରଜରୁ ମଧ୍ୟ ମୁକ୍ତି ମିଳିପାରିବ, ଧନହାନି ବା ଧନର ଯଦି ସମସ୍ୟା ଦେଖା ଦେଉଥାଏ, ଆର୍ଥିକ ପରିସ୍ଥିତି ଯଦି ଖରାପରେ ଚାଲୁଥାଏ, ତାହେଲେ ସେଥିରୁ ଆମକୁ ମୁକ୍ତି ମିଳିପାରିବ। ଏମିତି ବହୁତ କିଛି ସମସ୍ୟା ଅଛି ଯାହାକୁ ଆମେ ଶ୍ରାବଣ ମାସର ସୋମବାର ଦିନ ସମାଧାନ କରିପାରିବା। ଭିଡିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ନିବେଦନ କରିବି, ଆପଣମାନେ ଭିଡିଓକୁ ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ନୋଟିଫିକେସନ ବେଲକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ, ଭିଡିଓକୁ ଲାଇକ୍ କରିବେ। ଯଦି ଆପଣଙ୍କୁ ଟପିକ ଭଲ ଲାଗେ ତାହେଲେ ଅନ୍ୟକୁ ସେୟାର କରିବେ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ସୋମବାର ଦିନ ଦେବାଧିଦେବ ମହାଦେବଙ୍କୁ 108 ବେଲପତ୍ର ସହିତ 108 ଦୁବ ଏବଂ ଗୋଟିଏ ବେଲ ଫଳ ଲାଗି କରିବା। ମନରେ ଯେକୌଣସି ୱିଶ ଥାଉ ନା କାହିଁକି, ଆପଣଙ୍କର ସନ୍ତାନ ଉତ୍ପତ୍ତି ହଉନି, ତାହେଲେ ଆପଣ ସଂକଳ୍ପ ନେଇ ଏଇ ଉପାୟ କରିପାରିବେ। ଆପଣଙ୍କର ଧନର ସମସ୍ୟା ଦେଖା ଦଉଛି, ଏଇ ଉପାୟ କରିପାରିବେ। ଆପଣଙ୍କର ଋଣର ଭାର ବଢି ବଢି ଚାଲିଛି, ଏଇ ଉପାୟ କରିପାରିବେ। ଆପଣଙ୍କର ବିଜନେସ ଆଗ ଭଳି ଗ୍ରୋ କରୁନି, ଏଇ ଉପାୟ କରିପାରିବେ। ଅନେକ ସାରା ସମସ୍ୟାର ଗୋଟିଏ ସମାଧାନ ଶ୍ରାବଣ ମାସ ସୋମବାର ଦିନ ଦେବାଧିଦେବ ମହାଦେବଙ୍କୁ 108 ବେଲପତ୍ର, 108 ଦୁବ, ଗୋଟିଏ ବେଲଫଳ ସମର୍ପଣ କରିବା। କେମିତି ଆମେ ସମର୍ପଣ କରିବା, କେମିତିକା ବେଲପତ୍ର ଦବା, କେମିତିକା ଦୁବ ଦବା, ତମାମ କଥା ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଶ୍ରାବଣ ମାସ ସୋମବାର ଦିନ 108 ବେଲପତ୍ର ଆମେ ଭଗବାନ ଶିବଙ୍କୁ ଅର୍ପଣ କରିବା। ଆଚ୍ଛା, ସୋମବାର ଦିନ ଯଦି ଆମେ ବେଲପତ୍ର ଅର୍ପଣ କରିବା, ତାହେଲେ ସୋମବାର ଦିନ ବେଲପତ୍ର ତୋଳିବା ନା ତୋଳିବାନି? ଦର୍ଶକ ବନ୍ଧୁ, ସୋମବାର ଦିନ ବେଲପତ୍ର ତୋଳାଯାଏ ନାହିଁ। ଲିଙ୍ଗ ପୁରାଣ କୁହନ୍ତି, ଅମାରିକ୍ତାସୁ ସଂକ୍ରାନ୍ତ୍ୟାମ ଅଷ୍ଟମ୍ୟାମ ଇନ୍ଦୁବାସରେ ବିଲ୍ୱପତ୍ରମ ନ ଛିନ୍ଦ୍ୟନ୍ତି ଛିନ୍ଦ୍ୟନ୍ତି ଯେ ନରକମ ବ୍ରଜେତ। ଲିଙ୍ଗ ପୁରାଣ କହିଲେ ଅମାବାସ୍ୟା, ଚତୁର୍ଥୀ, ଅଷ୍ଟମୀ, ନବମୀ, ଚତୁର୍ଦ୍ଦଶୀ ତିଥିରେ, ସଂକ୍ରାନ୍ତି ଦିନ ଏବଂ ସୋମବାରରେ ବେଲପତ୍ର ତୋଳାଯାଏ ନାହିଁ। ତେଣୁ ଆପଣ ଶ୍ରାବଣ ମାସ ସୋମବାର ଦିନ ଦେବାଧିଦେବ ମହାଦେବଙ୍କୁ ବିଲ୍ୱପତ୍ର ଲାଗି କରିବା ପାଇଁ ତା ପୂର୍ବ ଦିନ ଅର୍ଥାତ୍ ରବିବାର ଦିନ ତୋଳି ରଖିବେ। ଆପଣଙ୍କ ମନରେ ପ୍ରଶ୍ନ ଆସିବ, ସାର୍ ରବିବାର ଦିନ ଯଦି ଆମେ ବେଲପତ୍ର ତୋଳିବା, ସୋମବାର ଦିନକୁ ସେ ବେଲପତ୍ର ବାସି ହେଇଯିବନି ତ? ଶାସ୍ତ୍ର କୁହନ୍ତି, ଶୁଣନ୍ତୁ, ପଙ୍କଜମ ପଞ୍ଚରାତ୍ର ସ୍ୟାତ୍ ଦଶରାତ୍ରମ ଚ ବିଲ୍ୱକମ ଏକାଦଶାହ ତୁଳସୀମ ନୈବ ପର୍ଯୁଷିତା ଭବେତ୍। ଶାସ୍ତ୍ର କହିଲେ କି ଦଶରାତ୍ରମ ଚ ବିଲ୍ୱକମ, ବେଲପତ୍ର ଦଶରାତ୍ର ପର୍ଯ୍ୟନ୍ତ ରହିଲେ ତାହା ବାସି ହୁଏ ନାହିଁ। ବେଲପତ୍ରକୁ ଆମେ ତୋଳି ଶୁଦ୍ଧ ସ୍ଥାନରେ ରଖିଦେଲେ ତାହା ବାସି ହେବ ନାହିଁ। ତେଣୁ ଆପଣ ରବିବାର ଦିନ ବେଲପତ୍ରକୁ ଚୟନ କରିବେ। କେମିତି ବେଲପତ୍ର ତୋଳିବେ ଶାସ୍ତ୍ର ପ୍ରମାଣ ସହିତ ଆପଣଙ୍କୁ କହିବି। ଆମେ ଯେତେବେଳେ ଭଗବାନ ଦେବାଧିଦେବ ମହାଦେବଙ୍କୁ ବେଲପତ୍ର ଲାଗି କରାଇବା, କେମିତି ବେଲପତ୍ର ଚୟନ କରିବା? ଯେତେବେଳେ ଆମେ ପ୍ରଭୁଙ୍କ ପାଇଁ ବେଲପତ୍ର ଚୟନ କରିବାକୁ ଯିବା, ପ୍ରଥମେ ବେଲଗଛକୁ ପ୍ରଣାମ କରିବା। ଶାସ୍ତ୍ରରେ ବେଲଗଛକୁ ପ୍ରଣାମ କରିବା ପାଇଁ ସୁନ୍ଦର ମନ୍ତ୍ର ଦିଆଯାଇଛି। ମନ୍ତ୍ର ମନେ ରଖନ୍ତୁ, ଆପଣଙ୍କ ମୋବାଇଲ ସ୍କ୍ରିନରେ ମଧ୍ୟ ଦେଇଛି, ଆପଣ ସ୍କ୍ରିନସଟରେ ରଖିପାରିବେ। ମନ୍ତ୍ରଟି ହେଉଛି, ଓଁ ନମୋ ବିଲ୍ୱତରବେ ସଦା ଶଙ୍କର ରୂପିଣେ ସଫଳାନି ମମାଙ୍ଗାନି କୁରୁସ୍ୱ ଶିବ ହର୍ଷଦ। ଏଇ ମନ୍ତ୍ରକୁ ଉଚ୍ଚାରଣ କରି ଆପଣ ପ୍ରଥମେ ବେଲଗଛକୁ ପ୍ରଣାମ କରିବେ, ତାପରେ ବିଲ୍ୱପତ୍ର ଚୟନ କରିବେ। ଯେକୌଣସି ଦିନ ବେଲପତ୍ର ତୋଳନ୍ତୁ ନା କାହିଁକି, ପ୍ରଥମେ ବେଲଗଛକୁ ପ୍ରଣାମ କରିବେ, ତାପରେ ଆପଣ ବେଲପତ୍ର ଚୟନ କରିବେ। ଯେତେବେଳେ ଆପଣ ବେଲପତ୍ର ଚୟନ କରିବେ, ଆମ ଶାସ୍ତ୍ର ସୁନ୍ଦର ମନ୍ତ୍ର ନିର୍ଯାସ ଦିଅନ୍ତି। ମନେ ରଖନ୍ତୁ ବେଲପତ୍ର ତୋଳିବାର ମନ୍ତ୍ର, ପୁଣ୍ୟ ବୃକ୍ଷ ମହାଭାଗ ମାଲୁର ଶ୍ରୀଫଳ ପ୍ରଭୋ ମହେଶ ପୂଜନାର୍ଥାୟ ତତ୍ପତ୍ରାଣି ଚିନୋମ୍ୟହମ୍। ଏଇ ମନ୍ତ୍ରକୁ ଉଚ୍ଚାରଣ କରି ଆପଣ ବେଲପତ୍ର ଚୟନ କରିବେ। ବେଲପତ୍ର ତୋଳିଦେଲେ, ଆପଣ 108 ବେଲପତ୍ର ତୋଳିଦେଲେ, ତାକୁ ଶୁଦ୍ଧ ସ୍ଥାନରେ ରଖିଦେବେ। ସୋମବାର ଦିନ ପ୍ରାତଃକାଳରୁ ସ୍ନାନାଦି କର୍ମ ସାରିଦେବେ। ପ୍ରଭୁ ସୂର୍ଯ୍ୟନାରାୟଣଙ୍କୁ ଆପଣ ଯଥାଶକ୍ତି ପୂଜା କରିବେ। ତାପରେ ବୃନ୍ଦାବତୀ ଆପଣଙ୍କ ଗୃହ ମନ୍ଦିରରେ ଥିବା ସମସ୍ତ ଦେବାଦେବୀଙ୍କୁ ପୂଜା କରିବେ। ପୂଜା କରି ସାରିଲା ପରେ ଆପଣ ଯେଉଁ ବେଲପତ୍ର ପୂର୍ବଦିନ ଚୟନ କରିଥିବେ, ଦେବୋପଯୋଗୀ ବେଲପତ୍ର ଆପଣ ପ୍ରସ୍ତୁତ କରିବେ। ଆପଣଙ୍କ ମନରେ ସନ୍ଦେହ ଆସୁଥିବ, ବେଲପତ୍ର ତ ଦେବୋପଯୋଗୀ, ପୁଣି ତା ଭିତରୁ ଦେବୋପଯୋଗୀ ବେଲପତ୍ର କେମିତି କଣ ଆମେ କରିବା? ଦେଖନ୍ତୁ, ମୁଁ ଯୋଉ କହିଲି ଦେବୋପଯୋଗୀ ବେଲପତ୍ର ବା କେଉଁଭଳି ବେଲପତ୍ର ଆମେ ପ୍ରଭୁ ଶିବଙ୍କୁ ସମର୍ପଣ କରିବା, ଶାସ୍ତ୍ରରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ପ୍ରଥମ କଥା ହେଲା ତ୍ରିଶାଖା ବେଲପତ୍ର ହୋଇଥିବା ଦରକାର। ଯେଉଁ ବେଲପତ୍ର ପ୍ରଭୁକୁ ଆମେ ସମର୍ପଣ କରିବା, ସେ ବେଲପତ୍ର ତ୍ରିଶାଖା ହେଇଥିବା ଦରକାର। ଯଦି ତାର କୌଣସି ଗୋଟିଏ ପତ୍ର ବି ଛିଡି ଯାଇଥାଏ ବା ଭାଙ୍ଗି ଯାଇଥାଏ, ତାହେଲେ ସେ ବେଲପତ୍ର ପ୍ରଭୁଙ୍କୁ ସମର୍ପଣ କରିବା ନାହିଁ। ମୋ ହାତରେ ବେଲପତ୍ର ଅଛି, ଦେଖନ୍ତୁ, ଏଇଭଳି ତ୍ରିଶାଖା ବେଲପତ୍ର ଆମେ ପ୍ରଭୁଙ୍କୁ ସମର୍ପଣ କରିବା। ଶାସ୍ତ୍ର କୁହନ୍ତି, ଯଥା ମେ ତ୍ରିନେତ୍ରାଣୀ ଯଥା ଗଙ୍ଗା ଜଳମ ମମ ତଥା ପ୍ରିୟ ତମୋ ଲକ୍ଷ୍ମୀ ତ୍ରିପତ୍ର ଶ୍ରୀଫଳಂ ଛଦ। ତେଣୁ ସବୁବେଳେ ଦେବାଧିଦେବ ମହାଦେବଙ୍କୁ ତ୍ରିପତ୍ର ତ୍ରିଶାଖା ବେଲପତ୍ର ସମର୍ପଣ କରାଯାଏ। ଏବେ ଜାଣିଲେ ଆମେ ଭଗବାନଙ୍କୁ ତ୍ରିଶାଖା ବେଲପତ୍ର ସମର୍ପଣ କରିବା। ଏବେ ଆଉ ଗୋଟେ ପ୍ରଶ୍ନ ଆସିବ, ଆମେ ଯେତେବେଳେ ଦେବାଧିଦେବ ମହାଦେବଙ୍କୁ ତ୍ରିଶାଖା ବେଲପତ୍ର ସମର୍ପଣ କରିବା, ଏଇ ଯୋଉ ବେଲପତ୍ରର ଯୋଉ ଶିରା ଅଛି ବା ଯୋଉ ଡେମ୍ଫ ଅଛି, ସେ ଡେମ୍ଫକୁ କାଟିବା ନା ସେମିତି ପ୍ରଭୁଙ୍କୁ ସମର୍ପଣ କରିବା? ଶାସ୍ତ୍ର କଣ କୁହନ୍ତି? ଶାସ୍ତ୍ର କୁହନ୍ତି, ପତ୍ରମୂଳେ ସ୍ଥିତ ବଜ୍ରୋ ଯୋ ଦଦ୍ୟାତ୍ ଶିବମସ୍ତକେ ବଜ୍ରେଣ ପୀଡ଼ିତ ଚାଙ୍ଗେ ବ୍ରହ୍ମ ହତ୍ୟା ଦଳେ ଦଳେ। ଶାସ୍ତ୍ର କହିଲେ କି ପତ୍ର ମୂଳେ ସ୍ଥିତ ବଜ୍ର, ପତ୍ରର ମୂଳ ପ୍ରଦେଶରେ ଯୋଉ ଅଂଶ ରହିଲା, ଏ ଯୋଉ ଦେଖୁଛନ୍ତି ଆପଣ ଯୋଉ ଡେମ୍ଫ, ଇଏ ଡେମ୍ଫ ହଉଛି ବଜ୍ର ସଦୃଶ। ତେଣୁ ଯଦି ଡେମ୍ଫ ଅବସ୍ଥାରେ ଆମେ ଭଗବାନ ଦେବାଧିଦେବ ମହାଦେବଙ୍କ ଲିଙ୍ଗରେ ବେଲପତ୍ର ସମର୍ପଣ କରୁଛେ, ତାହେଲେ ଦେବାଧିଦେବ ମହାଦେବଙ୍କୁ ବଜ୍ରାଘାତ କଲା ଭଳି ଅନୁମେୟ ହେବ। ଏଣୁ ଶାସ୍ତ୍ର କହିଲେ କି ଡେମ୍ଫ ଥିବା ଅବସ୍ଥାରେ ଯେଉଁ ବ୍ୟକ୍ତି ବିଶେଷ ମାନେ ଶିବଲିଙ୍ଗରେ ବିଲ୍ୱପତ୍ର ସମର୍ପଣ କରନ୍ତି, ସେମାନେ ବ୍ରହ୍ମହତ୍ୟା ଭଳି ମହାପାତକ ଭୋଗ କରନ୍ତି। ଏଣୁ ସବୁବେଳେ ଡେମ୍ଫକୁ ଅଲଗା କରି ମହାଦେବଙ୍କୁ ବେଲପତ୍ର ସମର୍ପଣ କରିବା। ଆଚ୍ଛା, ଡେମ୍ଫକୁ ଅଲଗା କରିବା, ଆମେ କୋଉଠୁ ଡେମ୍ଫକୁ ଅଲଗା କରିବା? ପୁରା ମୂଳରୁ, ଏ ଯୋଉ ଗଣ୍ଠିରୁ ଆମେ, ଏ ଯୋଉ ଗଣ୍ଠି ଦେଖୁଛନ୍ତି ଆପଣ, ଏଇ ଗଣ୍ଠିରୁ ଅଲଗା କରିବା ନା ଅଧାରୁ ଅଲଗା କରିବା? ଶାସ୍ତ୍ର କଣ କୁହନ୍ତି ଶୁଣନ୍ତୁ। ଶାସ୍ତ୍ର କୁହନ୍ତି, ଜବାଙ୍ଗୁଳ ପ୍ରମାଣେନ ମାଲୁର ମୂଳ ତ୍ୟକ୍ତୟୋ ଅଧମୁଖಂ ତତୋ ଦଦ୍ୟାତ୍ ସର୍ବକାମାର୍ଥ ସିଦ୍ଧୟେ। ଶାସ୍ତ୍ର କହିଲେ କି ଜବାଙ୍ଗୁଳ ପ୍ରମାଣେନ, ଜବାଙ୍ଗୁଳ ପ୍ରମାଣେନ ଅର୍ଥାତ୍ ଆପଣଙ୍କର ଦୁଇ ଟିପ, ମଧ୍ୟମାଙ୍ଗୁଳି ଏବଂ ବୃଦ୍ଧାଙ୍ଗୁଳି ଏମିତି ଧରିବେ ପତ୍ରକୁ, ପତ୍ରର ମୂଳ ପ୍ରଦେଶକୁ ଏଇଭଳି ଧରିବେ। ଏଇ ଦୁଇ ଅଙ୍ଗୁଳି ଭିତରେ ଯେତିକି ଡେମ୍ଫ ରହିଲା ସେତିକି ରଖି ବାକି ଡେମ୍ଫକୁ ଆମକୁ ଅଲଗା କରିଦେବାକୁ ପଡିବ। ତେଣୁ ଆପଣ ଯେତେବେଳେ ଦେବାଧିଦେବ ମହାଦେବଙ୍କୁ ବିଲ୍ୱପତ୍ର ସମର୍ପଣ କରିବେ, ଆପଣ ବୃଦ୍ଧାଙ୍ଗୁଳି ଏବଂ ମଧ୍ୟମା ଆଙ୍ଗୁଳି ମଧ୍ୟରେ ଡେମ୍ଫକୁ ଧରିବେ, ଯେତିକି ଡେମ୍ଫ ଏଇ ଆଙ୍ଗୁଳିରେ ଜାଗା ହେଲା ସେତିକି ରଖିବେ, ବାକି ଗୁଡାକ ଆପଣ ଅଲଗା କରିଦେବେ। ଦେଖନ୍ତୁ, ମୁଁ ଏବେ ଅଲଗା କରିଦେଇଛି। ଜବାଙ୍ଗୁଳ ମୁଁ ଟିପରେ ଧରିଛି, ଯୋଉ ଲମ୍ବା ଡେମ୍ଫ ଥିଲା ମୁଁ ସେ ଡେମ୍ଫକୁ ବାହାର କରିଦେଇଛି। ବର୍ତ୍ତମାନ ଜବାଙ୍ଗୁଳ ମୋ ଟିପରେ ମୁଁ ଧରିଲେ ସମାନ ହଉଛି। ତ ଏଇଭଳି ଭାବରେ ବେଲପତ୍ର ଦେବାଧିଦେବ ମହାଦେବଙ୍କୁ ସମର୍ପଣ କରାଯାଏ। ପୁଣି କହିଲେ କି ଯେତେବେଳେ ଆମେ ପ୍ରଭୁଙ୍କୁ ବେଲପତ୍ର ସମର୍ପଣ କରିବା, ଆଉ ଗୋଟେ କଥା ନିହାତି ଧ୍ୟାନ ଦେବା ଦରକାର। ଯେତେବେଳେ ଆମେ ଦେବାଧିଦେବ ମହାଦେବଙ୍କୁ ବେଲପତ୍ର ସମର୍ପଣ କରିବା, ସବୁବେଳେ ବେଲପତ୍ରଟା ଅଧୋମୁଖରେ ପ୍ରଭୁଙ୍କୁ ଲାଗି କରାଯାଏ। ଅଧୋମୁଖ କଣ ନା ସାଧାରଣତଃ ବେଲପତ୍ର ଏଇଭଳି ଭାବରେ ପ୍ରସ୍ଫୁଟିତ ହୁଅନ୍ତି, ଅର୍ଥାତ୍ ବେଲପତ୍ରଙ୍କର ଯୋଉ ଚିକଣ ପଟ ରହିଲା ତାହା ଉପରକୁ ରୁହନ୍ତି ଏବଂ ଯୋଉ ଖଦଡ଼ା ପଟ ରହିଲା ସେ ତଳକୁ ରୁହନ୍ତି। ତେଣୁ ଶାସ୍ତ୍ର କୁହନ୍ତି କି ଯଥାତ୍ପନ୍ନମ ତଥା ଦେୟମ, ଯେମିତି ପତ୍ର ପୁଷ୍ପ ଉତ୍ପନ୍ନ ହୁଅନ୍ତି ସେଇମିତି ପ୍ରଭୁଙ୍କୁ ସମର୍ପଣ କରାଯାଏ। କିନ୍ତୁ ଭଗବାନ ଦେବାଧିଦେବ ମହାଦେବଙ୍କ ପକ୍ଷରେ ଏହା ସମ୍ପୂର୍ଣ୍ଣ ଅଲଗା। ଦେବାଧିଦେବ ମହାଦେବଙ୍କୁ ଯେତେବେଳେ ଆମେ ବିଲ୍ୱପତ୍ର ସମର୍ପଣ କରିବା, ଅଧୋମୁଖ ଅର୍ଥାତ୍ ଯୋଉ ଚିକଣ ପଟ ରହିଲା, ଚିକଣ ପଟଟି ଲିଙ୍ଗଙ୍କର ଉପରେ ରହିବ ଏବଂ ଖଦଡ଼ା ପଟଟି ଉର୍ଦ୍ଧ୍ୱକୁ ରହିବ। ଭଲସେ ଦେଖନ୍ତୁ, ଏଇ ଯୋଉ ପଟ ଆପଣମାନେ ଦେଖିପାରୁଛନ୍ତି, ଏଇଟା ହେଲା ମସୃଣ ପଟ ବା ଚିକଣ ପଟ। ଏଇ ଚିକଣ ପଟଟା ଶିବଙ୍କର ଲିଙ୍ଗ ଉପରେ ରହିବ ଏବଂ ଯୋଉ ଖଦଡ଼ ଅଂଶ ରହିଲା, ଏ ଖଦଡ଼ ଶିରା ପଟଟି ଉପରକୁ ରହିବ। ଏଇଭଳି ଭାବରେ ଆମେ ଦେବାଧିଦେବ ମହାଦେବଙ୍କ ଲିଙ୍ଗରେ ବିଲ୍ୱପତ୍ର ସମର୍ପଣ କରିବା। ଶାସ୍ତ୍ର କୁହନ୍ତି ଯଦି ଆପଣ ନିଜେ ଭଗବାନଙ୍କ ଲିଙ୍ଗରେ ଅର୍ପଣ କରିବେ ବେଲପତ୍ର, ତାହେଲେ ଗୋଟେ କଥା ମନେ ରଖନ୍ତୁ, ଶାସ୍ତ୍ର କୁହନ୍ତି ଦଳମ ଦତ୍ତ୍ୱା ଦଳମ ତ୍ୟକ୍ତ୍ୱା ହସ୍ତ ସମାର୍ଜନମ ତତ ଏତେନ ଜେନ ଦାତବ୍ୟମ ନ ଜାନେ ତସ୍ୟ କିಂ ଫଲମ। ଶାସ୍ତ୍ର କହୁଛନ୍ତି କି ଦଳମ ଦତ୍ତ୍ୱା ଦଳମ ତ୍ୟକ୍ତ୍ୱା ହସ୍ତ ସମାର୍ଜନ ତତ, ଯେତେବେଳେ ଆପଣ ଭଗବାନ ସଦାଶିବଙ୍କର ଲିଙ୍ଗରେ ବେଲପତ୍ର ସମର୍ପଣ କରିବେ, ଓಂ ନମଃ ଶିବାୟ ବିଲ୍ୱଦଳମ ସମର୍ପୟାମି, ଗୋଟିଏ ପତ୍ର ଦେଇ ସାରିଲା ପରେ ହସ୍ତ ପ୍ରକ୍ଷାଳନ କରିଲା ପରେ ଆଉ ଗୋଟେ ପତ୍ର ଦେବେ। ଆପଣ ଏମିତି ଦେଇ ଚାଲୁଛନ୍ତି ପତ୍ର, ଓಂ ନମଃ ଶିବାୟ ଓಂ ନମଃ ଶିବାୟ କହି ପତ୍ର ଦେଇ ଚାଲୁଛନ୍ତି, ସେମିତି ହବନି। ଆପଣ ଗୋଟିଏ ପତ୍ର ଦେବେ, ଓಂ ନମଃ ଶିବାୟ ଉଚ୍ଚାରଣ କରି ହସ୍ତ ପ୍ରକ୍ଷାଳନ କରିବେ, ହାତ ଧୋଇବେ, ତାପରେ ଆଉ ଗୋଟେ ପତ୍ର ସମର୍ପଣ କରିବେ। ଏ ହଉଛି ଆପଣଙ୍କର ଶାସ୍ତ୍ରର ବିଧି। ତେଣୁ ଜବାଙ୍ଗୁଳ ପରିମିତ ପତ୍ର ଆପଣ କାଟିକି ରଖିଦିଅନ୍ତୁ। 108ଟା ମୁଁ ଆପଣଙ୍କୁ ଦେଖେଇଲି ଡେମୋରେ। ଏଇଭଳି 108 ବେଲପତ୍ରକୁ ଆପଣ କାଟିକି ରଖନ୍ତୁ, ଅଲଗା କରି ଡେମ୍ଫକୁ ଅଲଗା କରି ରଖନ୍ତୁ। ତାପରେ ଦୁବ ଚୟନ କରନ୍ତୁ। ଯେତେବେଳେ ଆପଣ ଦୁବ ଚୟନ କରିବାକୁ ଯିବେ, କେମିତିକା ଦୁବ ଆପଣ ସଂଗ୍ରହ କରିବେ? ଦର୍ଶକ ବନ୍ଧୁ, ଦୁବ ଦୁଇ ପ୍ରକାରର ଦେଖାଯାଆନ୍ତି, ଗୋଟେ ଶ୍ୱେତ ଦୁବ ଆଉ ଗୋଟେ ହରିତ ଦୁବ। ଆପଣ ଚେଷ୍ଟା କରିବେ ଯଦି ଶ୍ୱେତ ଦୁବ ମିଳିଗଲେ 108, ତାହେଲେ ବହୁତ ବଢିଆ କଥା। ଯଦି ଆପଣଙ୍କୁ ଶ୍ୱେତ ଦୁବ ନ ମିଳୁଛନ୍ତି, ତାହେଲେ ଆପଣ ହରିତ ଦୁବ ବା ସବୁଜ ରଙ୍ଗର ଯୋଉ ଦୁବ ଅଛି, ଆପଣ ସେଇ ଦୁବ ଚୟନ କରିପାରିବେ। ତାହେଲେ କେମିତିକା ଦୁବ ଆପଣ ଚୟନ କରିବେ? ଶାସ୍ତ୍ର କୁହନ୍ତି ହରିତା ଶ୍ୱେତବର୍ଣ୍ଣ ବା ପଞ୍ଚତ୍ରି ପତ୍ର ସଂଯୁକ୍ତା। ଶାସ୍ତ୍ର କହିଲେ କି ଯେତେବେଳେ ଆପଣ ଦୁବ ଚୟନ କରିବେ, ମନେ ରଖନ୍ତୁ ହରିତା ବା ଶ୍ୱେତବର୍ଣ୍ଣା ବା ତାହା ଶ୍ୱେତବର୍ଣ୍ଣର ଦୁବ ହଉ ବା ସବୁଜ ବର୍ଣ୍ଣର ଦୁବ ହଉ, ସବୁବେଳେ ପଞ୍ଚତ୍ରି ପତ୍ର ସଂଯୁକ୍ତା, ସେ ଦୁବରେ 5ଟି ପତ୍ର ଥିବ ନତୁବା 3ଟି ପତ୍ର ଥିବ, ସେଇଭଳି ଆପଣ ଦୁବ ଚୟନ କରିବେ। ଦର୍ଶକ ବନ୍ଧୁ, ଆପଣଙ୍କୁ ଦେଖେଇବା ପାଇଁ ମୋ ପାଖରେ ଦୁବ ଅଛି, ଦେଖନ୍ତୁ ଏ ହଉଛି ଦୁବ। ଆମେ ଯେତେବେଳେ ପ୍ରଭୁଙ୍କୁ ଦୁବ ସମର୍ପଣ କରିବା, ଶାସ୍ତ୍ର କହିଲେ କି 3 ପତ୍ର ନହେଲେ 5 ପତ୍ର ହୋଇଥିବା ଦରକାର। ତେଣୁ ଆମେ କାଉଣ୍ଟ କରିବା ଆମ 1 2 3 4 5, ଏଇତିକି ହଉଛି 5 ପତ୍ର। ଆମେ ଏଇ ପତ୍ରକୁ ଉଠି ଏଇ ଯୋଉ ଗଣ୍ଠି ରହିଛି, ସେ ଗଣ୍ଠି ପାଖରୁ ଦୁବକୁ ଆମେ ଅଲଗା କରିଦେବା। ଆମେ ଯେତେବେଳେ ଦୁବ ଚୟନ କରିବା, ଗାଈକୁ ଘାସ ଦେଲା ଭଳି ଏମିତି ସେମିତି ଉପାଡ଼ିକି ଆମେ ଦବାନି। ଯେତେବେଳେ ଦୁବ ଚୟନ କରିବା, ଆମେ ଆମର ବୃଦ୍ଧା ଆଙ୍ଗୁଳି, ମଧ୍ୟମ ଆଙ୍ଗୁଳି ଏବଂ ଅନାମିକା ଆଙ୍ଗୁଳି, ଏଇ 3 ଆଙ୍ଗୁଳିକୁ ଯୋଗ କରି ଆମେ ଦୁବ ଚୟନ କରିବା। ସବୁବେଳେ ମନେ ରଖନ୍ତୁ, ଆପଣ ଯେତେବେଳେ ଦୁବ ଚୟନ କରିବେ, ଏଇଭଳି 5 ପତ୍ର ବିଶିଷ୍ଟ ନହେଲେ 3 ପତ୍ର ବିଶିଷ୍ଟ ଦୁବ ଆପଣ ପ୍ରଭୁଙ୍କ ପାଇଁ ଚୟନ କରିବେ। ଦେଖନ୍ତୁ, 5 ପତ୍ର ବିଶିଷ୍ଟ ଏ ଦୁବ ଅଛି। ଆପଣ ଯଦି ଚାହିଁବେ 3 ପତ୍ର ବିଶିଷ୍ଟ ମଧ୍ୟ ଦୁବ କରିପାରିବେ। ଏଇଟା 5 ପତ୍ର ଅଛି। ଆମେ ଏଇ ଦୁଇଟା ଏକ ପତ୍ରକୁ ଅଲଗା କରିଦବା, ଗଣ୍ଠି ପାଖରୁ ଦୁବକୁ ଅଲଗା କରି ଏଇଭଳି 3 ପତ୍ର ବିଶିଷ୍ଟ ଦୁବ ମଧ୍ୟ ଆମେ ପ୍ରଭୁଙ୍କୁ ଦେଇପାରିବା। ଏଇଭଳି ଆପଣ 108 ଦୁବ ଚୟନ କରନ୍ତୁ। ସାଙ୍ଗରେ ଗୋଟେ ବେଲ ଫଳ ନେଇ ଆପଣ ଦେବାଦେବ ମହାଦେବଙ୍କ ମନ୍ଦିରକୁ ଯାଆନ୍ତୁ, ପ୍ରଭୁଙ୍କୁ ପ୍ରଣିପାତ କରନ୍ତୁ ଏବଂ 108 ବେଲପତ୍ର, 108 ଦୁବ ଶିବଲିଙ୍ଗରେ ଲାଗି କରିଦିଅନ୍ତୁ। ଯେତେବେଳେ ଦୁବ ଆପଣ ସମର୍ପଣ କରିବେ, ଯଦି ଆପଣ ନିଜେ ଦୁବ ସମର୍ପଣ କରିବେ, ତାହେଲେ ଦୁବକୁ ଏଇ 3 ଆଙ୍ଗୁଠିରେ ଧରିବେ, ମଧ୍ୟମ ଆଙ୍ଗୁଳି, ଅନାମିକା ଆଙ୍ଗୁଳି ଏବଂ ବୃଦ୍ଧା ଆଙ୍ଗୁଳିରେ ଦୁବକୁ ଧରିବେ। ଦୁବଙ୍କର ଅଗ୍ରଭାଗ ପ୍ରଭୁଙ୍କ ଆଡକୁ ରହିବ। ପ୍ରଭୁଙ୍କ ଆଡକୁ ଦୁବ ଦେଖେଇ ସାରିଲା ପରେ ଆପଣ ଯେତେବେଳେ ଦୁବ ସମର୍ପଣ କରିବେ, ଦୁବକୁ ଓଲଟା ଦେବେ। ଅର୍ଥାତ୍ ଦୁବଙ୍କର ଅଗ୍ରଭାଗ ଯେତେବେଳେ ପ୍ରଭୁଙ୍କ ଲିଙ୍ଗରେ ଦୁବ ସ୍ଥାପନ କରିବେ, ଦୁବର ଅଗ୍ରଭାଗ ଆପଣଙ୍କ ଆଡକୁ ଆସିବ। ଏଇଭଳି ଭାବରେ ଆପଣ ପ୍ରଭୁଙ୍କୁ ଦୁବ ସମର୍ପଣ କରିବେ, 108 ବେଲପତ୍ର ସମର୍ପଣ କରିବେ ଏବଂ ଯୋଉ ବେଲଟି ନେଇଥିବେ ସେ ବେଲ ଫଳକୁ ପ୍ରଭୁ ଲିଙ୍ଗଙ୍କ ପାଖରେ ସମର୍ପଣ କରି ଆପଣଙ୍କର ମନୋକାମନା ବୃଷଭ କାନରେ କହିଦେଇ ପ୍ରଭୁଙ୍କୁ ଦର୍ଶନ କରି ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ ଉଚ୍ଚାରଣ କରି ପ୍ରଣାମ କରିବେ ଏବଂ ପ୍ରଭୁ ଦେବାଦେବ ମହାଦେବଙ୍କୁ ଅର୍ଦ୍ଧକ ପ୍ରଦକ୍ଷିଣ କରି ଆପଣ ଘରକୁ ପ୍ରତ୍ୟାବର୍ତ୍ତନ କରିବେ। ଓନ୍ଲି 30 ଡେଜ୍, 30 ଦିନ ଭିତରେ ଆପଣଙ୍କର ମନୋକାମନା, ଯେଉଁ ଉଦ୍ଦେଶ୍ୟରେ ଆପଣ ପ୍ରଭୁଙ୍କୁ 108 ବେଲପତ୍ର, 108 ଦୁବ ଅର୍ପଣ କରିଥିବେ ନା, ସେ ମନୋକାମନା ନିଶ୍ଚୟ ପୂରଣ ହେଇଯିବ। ଦର୍ଶକ ବନ୍ଧୁ, ଆଜିର ଟପିକ ଆପଣଙ୍କୁ କେମିତି ଲାଗିଲା ମତେ ନିଶ୍ଚିତ କମେଣ୍ଟ ବକ୍ସରେ ମତାମତ ଦେବେ। ଯଦି ଟପିକ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ ଭିଡିଓକୁ ଅନ୍ୟ ଲୋକଙ୍କୁ ସେୟାର କରିବେ, ଅନ୍ୟକୁ ଜଣେଇବେ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ସୁନ୍ଦର ଟପିକ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁ।